ମୂଳତଃ ପଶ୍ଚିମ ଓଡ଼ିଶାରେ ଏବଂ ସାମଗ୍ରିକ ଭାବରେ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ ହେବ। ନୂଆଖାଇ ପୂର୍ବରୁ ଭାରତ ସରକାରଙ୍କର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ପ୍ରତି ନୂଆଖାଇ ଭେଟ ଆଜି ବରଗଡ଼ରୁ ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥର ଚୂଡ଼ାନ୍ତ ମଞ୍ଜୁରୀ କେନ୍ଦ୍ରୀୟ କ୍ୟାବିନେଟ୍ କରିଛନ୍ତି। 138 କିଲୋମିଟର ଦୀର୍ଘ ଇଏ ରେଳପଥ ପାଇଁ 2926 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର ହେଲା। ଏଥିରେ ଦୁଇଟା ରେଲୱେ ଷ୍ଟେସନ ଯେଉଁଟା ବର୍ତ୍ତମାନ ଅଛି ବରଗଡ଼ ରୋଡ଼ ଏବଂ ନୂଆପଡ଼ା, ଏବଂ ତାର ବାହାରେ ଆହୁରି 11ଟା ରେଲୱେ ଷ୍ଟେସନ ହେବ। ତାର ସହିତ ସହିତ 80 ଗୋଟି ମେଜର ବ୍ରିଜେସ୍ ଦେଇକରି ଇଏ ରେଳପଥ ଯିବ ଏବଂ 178ଟି ମାଇନର ୱାଟରୱେଜ୍ ବ୍ରିଜେସ୍ ମଧ୍ୟ ଦେଇକରି ଯିବ। ବରଗଡ଼ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। କୃଷି ପ୍ରଧାନ ଜିଲ୍ଲାର ଚାଷୀମାନେ ଏଥିରେ ବ୍ୟାପକ ଭାବରେ ଉପକୃତ ହେବେ ଏବଂ ତାର ସାଙ୍ଗରେ ସାଙ୍ଗରେ ଅତାବିରା ବରଗଡ଼ ଦେଇକରି ଝାରସୁଗୁଡ଼ାର ରାସ୍ତା ମଧ୍ୟ ପ୍ରଶସ୍ତ ହେଇଯିବ ଗମନାଗମନ ଦୃଷ୍ଟିରୁ, ଏବଂ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ଜିଲ୍ଲା ହେଇଥିବା କାରଣରୁ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଉପକୃତ ହେବେ। ଏଥିରେ ମୋଟାମୋଟି ଯେଉଁ ଲାଭ ହେବ ସେଥିରୁ ମୂଳ ବିଷୟ ହେଲା ଯେ ପଦମପୁର ସବ୍ ଡିଭିଜନର ଲୋକେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରେଳ ଦେଖିନଥିଲେ, ରେଳପଥ ଦେଖିନଥିଲେ। ଦୁଇଟା ଜିଲ୍ଲାକୁ କନେକ୍ଟ ହେବ, ଦୁଇଟା ରାଜ୍ୟ ମଧ୍ୟ ଏଥିରେ ଉପକୃତ ହେବେ। ପଦମପୁର ସବ୍ ଡିଭିଜନ ଉପଖଣ୍ଡର ସମସ୍ତେ ମଧ୍ୟ ଉପକୃତ ହେବେ ଏବଂ ଯେଉଁମାନଙ୍କର ଅଜା ଏବଂ ବାପା ଦେଖିପାରିଲେ ନାହିଁ ରେଳପଥ, ତୃତୀୟ ପିଢ଼ି ଆଜି ଦେଖିବ। ଏ ବାବଦରେ ଆଜି ବି ମୋର ମନେ ଅଛି, ଏକାଧିକ ବାର ଲୋକସଭାରେ ଇଏ ପ୍ରସଙ୍ଗ ମୁଁ ଉଠେଇଥିଲି। ଏକାଧିକ ବାର ଏକାଧିକ ରେଳମନ୍ତ୍ରୀଙ୍କର ପାଖରେ ମୁଁ ଜ୍ଞାପନ ଦେଇଥିଲି। ଏ ବାବଦରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଏକାଧିକ ବାର ମୋର ବାର୍ତ୍ତାଳାପ ହେବାର ସୌଭାଗ୍ୟ ମିଳିଥିଲା। ଏବଂ ମୋର ପାଇଁ ଏବଂ ମୋର ସହଯୋଗୀ ଯେଉଁମାନେ ବିଧାୟକ ଅଛନ୍ତି ଅତାବିରା, ବରଗଡ଼, ଭଟଲି ଏବଂ ବିଜେପୁର, ଆମର ସମସ୍ତଙ୍କର ପାଇଁ ଇଏ ପ୍ରକଳ୍ପ ଲାଇଫ୍ ଟାଇମ୍ ମିଶନ ଥିଲା ଆମ ସମସ୍ତଙ୍କ ପାଇଁ। ଏବଂ ଆଜି ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସାକାର ହେଇଛି। ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସମସ୍ତ ପ୍ରକାର ସହଯୋଗ କରିବା ପାଇଁ। ରାଜସ୍ୱ ବିଭାଗର ମଧ୍ୟ ବହୁତ ବଡ଼ ଭୂମିକା ରହିବ ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତରରେ। ବହୁ ସମୟରେ ଜମି ଅଧିଗ୍ରହଣ ଏବଂ ଜମି ହସ୍ତାନ୍ତର ଠିକ୍ ସମୟରେ ନ ହେବା ଫଳରେ ପ୍ରକଳ୍ପମାନେ ବିଳମ୍ବିତ ହୁଏ ଏବଂ ଅର୍ଥ ଅଟକଳ ମଧ୍ୟ ପଥଚ୍ୟୁତ ହୋଇଯାଏ। ଏଥର ଓଡ଼ିଶା ସରକାର ଏବଂ ମୂଳତଃ ଓଡ଼ିଶାର ରାଜସ୍ୱ ବିଭାଗ ସମସ୍ତ ଉଦ୍ୟମ କରିବ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ, ଯେମିତି ବରଗଡ଼-ନୂଆପଡ଼ା ଭାୟା ପଦମପୁର ପାଇକମାଲ ରେଳପଥ ଅତି ଶୀଘ୍ର ସୂର୍ଯ୍ୟାଲୋକ ଦେଖିବ। ବରଗଡ଼ବାସୀଙ୍କୁ ମଧ୍ୟ ଏ ଅବସରରେ ଆମର ସମସ୍ତଙ୍କର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭକାମନା। ତାଙ୍କର ସହଯୋଗ ହେଇନଥାନ୍ତା, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ହେଇନଥାନ୍ତା, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁବେଳେ ସବୁବେଳେ ଦୃଷ୍ଟି ଏବଂ ପ୍ରୟାସ, ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ରାଜ୍ୟସଭାରୁ ନିର୍ବାଚିତ ହେଇଥିବା କେନ୍ଦ୍ରର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉ, ତାର ସାଙ୍ଗରେ ସାଙ୍ଗରେ ଆମର ଅଞ୍ଚଳରେ ଆହୁରି ଗୁଡ଼ିଏ ପ୍ରକଳ୍ପ ମଧ୍ୟ କେନ୍ଦ୍ର ସରକାରଙ୍କର ଚୂଡ଼ାନ୍ତ ବିଚାରାଧୀନ ସ୍ତରରେ ଅଛି। ଆମେ ଆଶା କରିବୁ ଯେ ରେଳପଥରେ ପଶ୍ଚିମ ଓଡ଼ିଶାରେ ବିପ୍ଳବ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ରେଳପଥରେ ଏବଂ ବିଭିନ୍ନ ବିଭାଗରେ ବିକାଶ ପାଇଁ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ଏଇ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭକାମନା।